ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ଅନୁ ପାଣି ଦେଲୁ ରାଜକୁ ଆଣିକି, ତ ଅନୁ ପାଣି ଦେଇଛନ୍ତି। ତ ରାଜ ପିଇକି ୟଶ ପଚାରିଛନ୍ତି, କେମିତି ଲାଗୁଛି ରାଜ ତୋତେ? ନା ହଁ ଭଲ। ଠିକ୍ ସେତିକିବେଳେ ରିଷି ଆସିକି ପଚାରିଛନ୍ତି, ବାବା ତମକୁ କେମିତି ଲାଗୁଛି? ତ ରାଜ କହିଛନ୍ତି, ଭଲ ଲାଗୁଛି, ପୁରା ଖୁସି ହେଇକି। ତ ଠିକ୍ ସେତିକି ବେଳେ ତାଙ୍କୁ ରିୟା ପଚାରିଛନ୍ତି, ଆଚ୍ଛା ରାଜ, ତମକୁ ଭଲ ଲାଗୁଛି, କହିଲ ଦେଖି ମୁଁ କିଏ? କୁହ ରାଜ, କ'ଣ ମୋତେ ତୁମେ ଚିହ୍ନି ପାରୁଛ? କୁହ ରାଜ, ମୁଁ ପରା ତୁମ ସ୍ତ୍ରୀ, ତୁମେ ଜାଣିପାରୁଛ ମୋତେ? ତ ରାଜ କହିଛନ୍ତି, ଫଟୋରୁ ତ ଯାହା ଲାଗିଲା ତୁମ ସହିତ ମୋର ବାହାଘର ହେଇଛି। ଏହାପରେ ରିୟା ପୁରା ଖୁସି ହେଇ କହିଛନ୍ତି, ତୁମେ ମୋତେ ଚିହ୍ନି ପାରିଲ ରାଜ, ମୁଁ ତୁମ ସ୍ତ୍ରୀ ରିୟା। ନା ହଁ, ତୁମ ନାଁ ରିୟା। ତ ଏହାପରେ ସମସ୍ତେ ଯେମିତି ଖୁସି ହେଇଛନ୍ତି, ତ ଠିକ୍ ସେତିକି ବେଳେ ଗାୟତ୍ରୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରିଷି କହୁଛନ୍ତି ଯାଇକି ଠିକ୍ ସେତିକିବେଳେ, ବାବା ତମେ ତ ସମସ୍ତଙ୍କୁ ଚିହ୍ନି ପାରିଲ, ହେଲେ ତମେ ଜଣକୁ ଚିହ୍ନି ପାରିଲନି, କହିଲ ଇଏ କିଏ? ତ ସେ ଅନୁଙ୍କ ଆଡ଼କୁ ଯେମିତି ହାତ ଦେଖେଇକି କହିଛନ୍ତି, ରିୟା ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏହାପରେ ରାଜ କହିଛନ୍ତି, ଇଏ? ନା ହଁ, କୁହ, ଇଏ ବା ମୋ ନାନୀ, କହୁନ ଇଏ କିଏ? ନା ନାନୀ। ତାପରେ ରାଜ ତାଙ୍କୁ ଯେମିତି ଅନୁକୁ ଦେଖିବାକୁ ଲାଗିଛନ୍ତି, ମନେ ମନେ କହୁଛନ୍ତି, ଇଏ କିଏ? ଆଙ୍କୁ ଦେଖିଲେ ମୋ ମନ କାହିଁକି ଏତେ ଅସ୍ଥିର ହେଇଯାଉଛି? ଇଏ କିଏ ଯେ ତାଙ୍କ ସହିତ ରହିଲେ ମୋତେ ଏତେ ଭଲ ଲାଗୁଛି? ଠିକ୍ ସେତିକି ବେଳେ ଆନିସା କହିଛନ୍ତି, ରାଜ, ହଁ ତମେ ସମସ୍ତଙ୍କୁ ଚିହ୍ନି ପାରିଲ, ଏବେ ମନେ ପକାଅ ଇଏ କିଏ? ତ ରାଜ ଯେମିତି ତାଙ୍କର କିଛି ମନେ ପଡ଼ୁନି, ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ଆଚ୍ଛା ସେସବୁ ଛାଡ଼ ରାଜ, ତମେ ମୁଣ୍ଡରେ ଅଧିକ ପ୍ରେସର୍ ପଡ଼ିଲେ ତମ ମୁଣ୍ଡ କ'ଣ ହେଉଛି ନା, ତମ ଦେହ ଭଲ ନାହିଁ, ତମେ ଏତେ ମୁଣ୍ଡରେ ଆଉ ପ୍ରେସର୍ ପକାଅନି। ତ ଆନିସା ଯାଇ କହିଛନ୍ତି, ମାମା ଏ ରିୟା ମୋତେ ଲାଗୁଛି ତାଙ୍କରି ଆଡ଼କୁ ରାଜଙ୍କର ଧ୍ୟାନ ନେବା ପାଇଁ କେତେ ବାହାନା କରୁଛନ୍ତି, ସେ ଯେମିତି ଚାହୁଁଛନ୍ତି ଅନୁ ତାଙ୍କଠାରୁ ଦୂରେଇକି ରୁହନ୍ତୁ। ଠିକ୍ ସେତିକି ବେଳେ ରାଜକୁ ଯେମିତି ପଚାରିଛନ୍ତି, ସେ କିଏ ତମର ମନେ ପଡ଼ୁଛି? ରିୟା କହୁଛନ୍ତି, ମୁଁ କହିବି ରାଜ ସିଏ କିଏ? ଗାୟତ୍ରୀ କହିଛନ୍ତି, ସିଏ ହେଉଛି ନର୍ସ, ସିଏ ରାଜର ନର୍ସ। ଏହାପରେ ଅନୁଙ୍କ ଆଖିରୁ ପୁରା ଲୁହ ବୋହିଯାଇଛି। ମୋନା, ବୈଶାଖୀ ସମସ୍ତେ ଖୁସି ହେଇଛନ୍ତି। ରାଜ କହିଛନ୍ତି, ନର୍ସ? ନା ରିଷି କହିଛନ୍ତି, ନାଇଁ ନାଇଁ, ଇଏ ମୋ ନାନୀ, ନର୍ସ ନୁହେଁ। ତ ଏହାପରେ ଗାୟତ୍ରୀ ମନେ ମନେ କହିଛନ୍ତି, ଅନୁ ମା, ମୋତେ ଭୁଲ ବୁଝିବୁନୁ, ପାରିବୁ ଯଦି କ୍ଷମା କରିଦେବୁ, ଗୋଟିଏ ମାତ୍ର ମୋ ପାଖରେ ବାଟ ଥିଲା ତୋତେ ହିଁ ରାଜ ପାଖରେ ରଖିବା ଲାଗି। ତ ଏହାପରେ ରିୟା ମନେ ମନେ ଖୁସି ହେଇ କହିଛନ୍ତି, ଆରେ ବାহ, ପୁରା ସ୍ତ୍ରୀରୁ ଡାଇରେକ୍ଟ ଏବେ ନର୍ସ। ତ ଏହାପରେ ରାଜ ଯେମିତି ପଚାରିଛନ୍ତି, ନର୍ସ? ମୋ ଅନୁ କହିଛନ୍ତି, ହଁ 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 ରାଜବାବୁ, ମୁଁ ଆପଣଙ୍କ ନର୍ସ, ଆପଣଙ୍କ ଦେଖାଶୁଣା କରିବା ପାଇଁ ମୁଁ ଏଇଠି ଅଛି। ତ ଏହାପରେ ରିୟା କହୁଛନ୍ତି, ହଁ ରାଜ, ଇଏ ଆମ ନର୍ସ, ଆଉ ସେମିତିରେ ବି ତମ ଦେହ ଏବେ ଭଲ ନାହିଁ, ସେଥିପାଇଁ ଆମେ ନର୍ସ ଆପଏଣ୍ଟମେଣ୍ଟ କରିଛୁ, ଆଉ ତମ ଦେହ ହେଲା ଠିକ୍ ହେଇଗଲା ପରେ ଆଉ ନର୍ସର ଏଠି କାମ କ'ଣ, ସେଠି ରହିବା କିଛି ବି ଦରକାର ନାହିଁ। ଯେମିତି କହିଛନ୍ତି, ତ ଠିକ୍ ସେତିକି ବେଳେ ରାଜ ଯେମିତି ତାଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରିଷି କହୁଛନ୍ତି ଆସିକି, ନାଇଁ ମୁଁ କହିଲି ନା ଇଏ ହେଉଛି ମୋ ନାନୀ, ଇଏ ନର୍ସ ନୁହେଁ ବାବା। ତ ଏହାପରେ ରାଜ କହିଛନ୍ତି, କ'ଣ? ଆନିସା କହିଛନ୍ତି, ହଁ ହଁ ରାଜ, ଇଏ ନା ଆମ ରିଷିଙ୍କୁ ବହୁତ ଭଲ ପାଆନ୍ତି, ଆଉ ଇଏ ତାଙ୍କୁ ନାନୀ ବୋଲିକି ଡାକନ୍ତି। ତ ଏହାପରେ ସେ କହିଛନ୍ତି, ଆଚ୍ଛା ନାନୀ? ନା ହଁ, ସେ ତାଙ୍କ ସହିତ ରହିଗଲେଣି ନା, ତମ ସହିତ ରିଷିର ବି ସେ ଦେଖାଶୁଣା କରନ୍ତି, ତ ସେଥିଲାଗି। ତ ଯେମିତି ଏମିତି କହିଛନ୍ତି, ରିଷି କହିଛନ୍ତି ଯାଇକି, ନାନୀ ଚାଲିଲୁ, ମୋର ଗୋଟେ ଖେଳଣା ଭାଙ୍ଗି ଯାଇଛି, ତାକୁ ତୁ ଯେଉଁ ଠିକ୍ କରିଦେବୁ, ଚାଲେ। ତ ଏହାପରେ ରିୟା କହିଛନ୍ତି, ତୁ ଚାଲ ରିଷି, ମୁଁ ତୋ ଖେଳଣା ଠିକ୍ କରିଦେବି। ତ ଏହାପରେ ରିଷି କହିଛନ୍ତି, ନାଇଁ, ସେ ଖେଳଣା କେବଳ ମୋ ନାନୀ ହିଁ ଠିକ୍ କରିପାରିବ। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ ହଁ ରାଜକୁମାର, ତମ ନାନୀ ସବୁ କିଛି ଠିକ୍ କରିପାରିବେ। ଏହା ଶୁଣିଲା ପରେ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି। ଆସିକି ଅନୁ ଆଡ଼େ, ଅନୁ ପାଖରେ କହିଛନ୍ତି କି ଆଚ୍ଛା, ଏବେ ପୁରା ସ୍ତ୍ରୀରୁ ଡାଇରେକ୍ଟ ନର୍ସ। ତ ଏହାପରେ ଅନୁ କହିଛନ୍ତି, ଠିକ୍ ଅଛି ଚାଲ ଗେଲୁ, କହିକି ସେ ସାଙ୍ଗରେ ତାଙ୍କୁ ନେଇକି ଯାଇଛନ୍ତି। ଏପଟେ ରିୟା କହିଛନ୍ତି, ରାଜ, ଏବେ ତ ତମ ଦେହ ଟିକେ ଭଲ ଲାଗୁଛି ନା? ଆଉ ସେମିତିରେ ମୁଁ କ'ଣ କହୁଥିଲି କି ଆମେ ଯଦି ତମେ, ମୁଁ, ରିଷି ବାହାରକୁ ବୁଲିବାକୁ ଯିବା, ତାହେଲେ ଦେଖିବ ତମର ତମ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ଆସିବ, ତାହେଲେ ଆମେ କ'ଣ ଯିବା? ତ ଠିକ୍ ସେତିକି ବେଳେ ଆନିସା କହିଛନ୍ତି, ବାହାରକୁ ଏବେ ରାଜ ତ ଠିକ୍ ହେଇନାହାନ୍ତି ନା ସମ୍ପୂର୍ଣ୍ଣ ଭାବରେ, ବାହାରକୁ ଯିବାଟା କ'ଣ ଏବେ ଠିକ୍ ହେବ? ତ ରିୟା କହିଛନ୍ତି, କାହିଁକି ଠିକ୍ ହେବନି? ମାମା କହିଥିଲେ ନା, ସେ ତାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଆମେ ତାଙ୍କ ସହିତ ସ୍ୱାଭାବିକ ବ୍ୟବହାର କରିବା, ସେଥିଲାଗି ସେ ବାହାରକୁ ଗଲେ ବହୁତ ଭଲ ହେବ। ତ ଗାୟତ୍ରୀ କହିଛନ୍ତି, ନାଇଁ, ସିଏ ସମ୍ପୂର୍ଣ୍ଣ ସୁସ୍ଥ ଏବେ ହେଇନି, ସେ ଏବେ କୁଆଡ଼େ ଯିବନି।
ରିୟା କହିଛନ୍ତି, କାହିଁକି ମାମା, ଯିବେନି କାହିଁକି? ତମେ ତ ନିଜେ କହିଥିଲ ନା ଗଲେ ସେ ବାହାରେ ତାଙ୍କ ମନ ଟିକେ ଭଲ ଲାଗିବ। ତ ଗାୟତ୍ରୀ କହିଛନ୍ତି, ସିଏ ଯଦି ବାହାରକୁ ଯିବ ତା ସହିତ ଅନୁ ଯିବ। ତ ରିୟା କହିଛନ୍ତି, ତାହେଲେ ଦରକାର ନାହିଁ ମାମା, ସେ ରାଜ ଭଲ ହେଲେ ଆମେ ଯିବୁ ବୁଲିବା ଲାଗି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।